ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି ଯେ ସମର ଭ୍ୟାକେସନ୍ ପରେ ବହୁତ ଗୁଡ଼ିଏ ସ୍କୁଲ ଖୋଲିବନି, କ୍ଲୋଜ୍ ହେବାକୁ ନୋଟିସ୍ ଆସିଯାଇଛି ଓସେପାଙ୍କ ତରଫରୁ। ଓସେପା ଡାଇରେକ୍ଟର ଚେଞ୍ଜ ହେଇସାରିଛନ୍ତି ବର୍ତ୍ତମାନ, ଆପଣ ଜାଣିଛନ୍ତି ଭୂପିନ୍ଦର ସିଂ ପୁନିଆ ଖୋର୍ଦ୍ଧା ଡାଇରେକ୍ଟର ହେଇସାରିଛନ୍ତି, ତାଙ୍କର ଖୋର୍ଦ୍ଧାର କଲେକ୍ଟର ହେଇସାରିଛନ୍ତି, ଦେନ୍ ଡାଇରେକ୍ଟର ଚେଞ୍ଜ ହେଇଛନ୍ତି ଓସେପାର। ତେବେ ସେଠୁ ନୋଟିସ୍ ଆସିଛି ସବୁ ବିଓ ମାନଙ୍କୁ, ସବୁ ଡିପିସି ଅଫିସ୍ ନୋଟିସ୍ ଆସିଛି ଯେ କେତେଟା ସ୍କୁଲ କ୍ଲୋଜ୍ କରିବା ପାଇଁ ସମର ଭ୍ୟାକେସନ୍ ପୂର୍ବରୁ ଖୋଲିବନି, ଅର୍ଥାତ୍ ଜୁନ୍ ୫ ସୁଦ୍ଧା କ୍ଲୋଜ୍ କରିବା ପାଇଁ ନୋଟିସ୍ ଆସିଛି। ସମର ଭ୍ୟାକେସନ୍ ସୁଦ୍ଧା ପର ସୁଦ୍ଧା ସେମାନେ ଏମିତି ରିଓପନ୍ ନ ହୁଅନ୍ତି, ସେ ରିଗାର୍ଡ଼ିଂ ପୁରା ଷ୍ଟ୍ରିକ୍ଟଲି ନୋଟିସ୍ ଆସିସାରିଛି। ସେମାନେ କେମିତି ଏଟାକୁ ଏନସିଓର କରିବେ, କେମିତି ସେଟାକୁ ବିଓ ବି ଏନସିଓର କରିବେ, ସେଟା କେମିତି ମେଲ୍ କରିବେ, ସେ ଜିନିଷ ମଧ୍ୟ ମେନସନ୍ ଅଛି। ସେ ଚିଠି ମୁଁ ଆପଣଙ୍କୁ ଦେଖେଇବି ଏବଂ କ୍ଲିୟର ବୁଝେଇଦେବି କ'ଣ ରହିଛି ଇନଫର୍ମେସନ୍। କିନ୍ତୁ ସ୍କୁଲ କ୍ଲୋଜ୍ ହେଲେ ପିଲା ରେସିଓ କମିଲେ ରିକ୍ରୁଟମେଣ୍ଟ ଚାନ୍ସ ମଧ୍ୟ କମୁଛି, ସେଇଟା ମଧ୍ୟ ଆଖି ଆଗରେ ରଖନ୍ତୁ, ସେଇଟା ମଧ୍ୟ ଭୁଲନ୍ତୁ ନାହିଁ। ଆଉ ଏସବୁର କାରଣ କ'ଣ ଆପଣ ଜାଣିଛନ୍ତି, ମୁଁ କହିବାର ଆବଶ୍ୟକତା ନାହିଁ। ପିଲାମାନେ କେଉଁ ସ୍କୁଲ ମୁହାଁ ହେଉଛନ୍ତି, ଗାର୍ଡ଼ିଆନ୍ ମାନେ କେଉଁ ସ୍କୁଲ ମୁହାଁ ହେଉଛନ୍ତି, ଯେଉଁ ସ୍କୁଲରେ କି 400ରୁ 800, ମୁଁ କହୁଛି ନର୍ମାଲ କେଉଁ ସ୍କୁଲ ନାହିଁ ସେ ସ୍କୁଲ କଥା କହୁଛି, ନାଁ ନେବି ନାହିଁ। 400ରୁ 800 ପିଲା ରହୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତିକି ପିଲା କମୁଛନ୍ତି ଯେ 10 ତଳକୁ କମୁଛନ୍ତି, ଯେଉଁଠି ସ୍କୁଲ କ୍ଲୋଜ୍ କରିବା ପାଇଁ ନୋଟିସ୍ ଆସୁଛି। ତେବେ ଟାଇମ୍ ୱେଷ୍ଟ କରିବାନି, ଏ ଜିନିଷ କିନ୍ତୁ ବାସ୍ତବ ସତ୍ୟ, ଏଇଥିପାଇଁ ଗଭର୍ଣ୍ଣମେଣ୍ଟର ସ୍କୁଲର ପିଲା କମୁଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା ଦେଖିନେବା କ'ଣ ରହିଛି ସେ ପିଡିଏଫ୍ରେ ଇନଫର୍ମେସନ୍, ଆଉ କେମିତି ଆପଣଙ୍କୁ ସ୍କୁଲ କ୍ଲୋଜ୍ ହେବ, କେଉଁ କେଉଁ ସ୍କୁଲ କ୍ଲୋଜ୍ ହେବ, କ'ଣ କ୍ରାଇଟେରିଆ ଫୁଲଫିଲ୍ କରୁନଥିଲେ ସ୍କୁଲ କ୍ଲୋଜ୍ ହେବ, କେତେ ତାରିଖ ସୁଦ୍ଧା କ୍ଲୋଜ୍ ହେବ, ତେବେ ଦେଖିନେବା।
ତ ଏ ରହିଛି ଲେଟର୍, ଆପଣ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓପେପାଙ୍କ ତରଫରୁ। ଦେନ୍ ରହିଛି କ'ଣ, ଯେଉଁ କାହା ତରଫରୁ ରହିଛି ଦେଖନ୍ତୁ, ଜ୍ୟୋତି ପ୍ରକାଶ ଦାସ ଯିଏ ଓଏସ୍ ଅଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। ବର୍ତ୍ତମାନ ଆପଣ ଚେଞ୍ଜ ହେଇସାରିଛି, ଜାଣିଛନ୍ତି ଭୂପିନ୍ଦର ସିଂ ପୁନିଆ ହେଇଯାଇଛନ୍ତି ଖୋର୍ଦ୍ଧାର ଜିଲ୍ଲାପାଳ ହେଇଯାଇଛନ୍ତି କଲେକ୍ଟର, ଦେନ୍ ଚେଞ୍ଜ ହେଇଯାଇଛନ୍ତି। ଏଇଟା 27/5ରେ ଇସ୍ୟୁ ହେଇଛି to district education officer, district project coordinator Samagra Shiksha, then block education ଅଫିସରଙ୍କୁ ଚିଠି ହେଇଛି to close of schools with less than 10 enrollment। ଯେଉଁ ସ୍କୁଲରେ 10 ଏନରୋଲମେଣ୍ଟ ଅଛନ୍ତି ସେ ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। Madam, sir, I am to say that government in school and mass education department has undertaken the schools recognition exercise with mainly target to the closure of the schools with low enrollment. The list of school with low strength less than 10 has already been sent to you for ensuring these schools are closed. I would like to bring your notice that the implementation of closure schools has been slow. Hence review this matter at the earliest and take steps for completion of the process of closure schools with less than 10 enrollment using the following steps. ଆପଣ କେମିତି ଫଲୋ କରିବେ, ସେ ଏଇଟା ଅଫିସିଆଲ ସେମାନେ କରିବେ। bit.ly/school close status, then download the file with the same name of your district, upgrade the status of schools in the sheet title, status, name, school has been given the sheet. You can view the progress of your district in the summary sheet of the file. Submit the file latest by June 5, 2019 by emailing ଦେଇଛି ଏଠି ଦେଖନ୍ତୁ sathcellodisha@gmail.com। ଏଟାକୁ ଆପଣ ମେଲ୍ କରିବେ, ସେମାନେ ଅଫିସିଆଲି ବିଓ ମେଲ୍ କରିବେ, ଦେନ୍ ସେ ସ୍କୁଲ କ୍ଲୋଜ୍ ହେବ। You are requested to ensure that the school with less 10 enrollment were closed before the end of the summer vacation and these schools should not be reopened after the vacation. Vacation ପରେ ସ୍କୁଲ ଓପନ୍ ହେବ ନାହିଁ, ଏ ଜିନିଷ ବହୁତ ବଡ଼ ଜିନିଷ ଅଛି। ତେଣୁ ଯାହାହେଲେ ବି ପିଲା ଷ୍ଟ୍ରେନ୍ଥ କମୁଛନ୍ତି, ସ୍କୁଲ କ୍ଲୋଜ୍ ହେବ, ରିକ୍ରୁଟମେଣ୍ଟର ଆଶା ମଧ୍ୟ ମରୁଛି। ତ ଦେଖାଯାଉ କ'ଣ ହେଉଛି। ସ୍କୁଲ ତ ବହୁତ ଅଛି ଯେଉଁମାନେ କ୍ଲୋଜ୍ ହେବା ଉପରେ ଅଛନ୍ତି, 10 ଏନରୋଲମେଣ୍ଟ ତଳେ ଅଛି। ତ ଏ ଥିଲା ଇନଫର୍ମେସନ୍, ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିପାରିଥିବ। ତେବେ ପୁଣି ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ ସହିତ, ସେଥିପାଇଁ ବିଦାୟ ଦିଅନ୍ତୁ।